ବିଦ୍ୟୁତ କୁଆଡ଼େ ଗଲା? ଡବଲ ଇଞ୍ଜିନ ସରକାର ଜବାବ ଦିଅ। ଇନକଲାବ ଜିନ୍ଦାବାଦ। 200 ଦିନର କାମ ତୁରନ୍ତ 600 ଟଙ୍କା ଯୋଗାଇ ଦେବା ଆମର ଦାବି। ମନରେଗାରେ 200 ଦିନ କାମ 600 ଟଙ୍କା ଯୋଗାଇ ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ।
ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର, ରାଜ୍ୟ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ମାର୍ଟ ମିଟର ବନ୍ଦ କର। ସ୍ମାର୍ଟ ମିଟର ବନ୍ଦ କର।
ବନ୍ଦ କର, ବନ୍ଦ କର।
ସ୍ମାର୍ଟ ମିଟର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜୋର ଜୁଲୁମ କରି ସ୍ମାର୍ଟ ମିଟର ବସେଇବା ଚଳିବ ନାହିଁ। 300 ୟୁନିଟ୍ ବିଜୁଳି ଖାଲ କୁଆଡ଼େ ଗଲା? ନରେନ୍ଦ୍ର ମୋଦି, ମୋହନ ମାଝୀ ଜବାବ ଦିଅ। 300 ୟୁନିଟ୍ ବିଦ୍ୟୁତ କୁଆଡ଼େ ଖାଲ କୁଆଡ଼େ ଗଲା? ରାଜ୍ୟ ସରକାର ଜବାବ ଦିଅ। 3000 ଟଙ୍କା ଭତ୍ତା କୁଆଡ଼େ ଗଲା? ରାଜ୍ୟ ସରକାର ଜବାବ ଦିଅ। ଜବାବ ନଦେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ଅଫିସ ଦପ୍ତରରେ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ। ଓଡ଼ିଶା କ୍ଷେତ ମଜଦୁରୀ।
ତେଣୁ ତାଙ୍କ ଗାଁ କମିଟି କଥାବାର୍ତ୍ତା ହେଇକି ସେଇଟା ମେସିନରେ କରୁଛନ୍ତି, ଆଉ କଣ କରିବେ? ଏଇ ଅବସ୍ଥା ଦେଖାଯାଇଛି। କିନ୍ତୁ ଆଜି ଗାଁ ଗାଁ ଅଞ୍ଚଳରେ ଗୋଟେ ଗରିବ ମୂଲିଆ ବସ୍ତିକି, ଆଦିବାସୀ ଦଳିତ ତାଙ୍କ ବସ୍ତିକି ଯିବେ, ପରିବା ସଉଦା କିଣିବା ତାଙ୍କର ନାଁ ନାହିଁ, ତାଙ୍କ ପାଖରେ ପଇସା ନାହିଁ। ଏଇ ଅବସ୍ଥା କ୍ଷେତ ମଜଦୁର ମାନଙ୍କର। ଆଉ ସରକାରୀ ଯୋଜନା ବର୍ତ୍ତମାନ ଚାଲିଛି, କମ୍ପିଟିସନ ଚାଲିଛି। ଆବାସ ଯୋଜନା କେତେ ପଇସା ଦେଲେ ତୋର କରିଦେବୁ, ତୁ ଯେତେ ବଡ ଧନୀ ହେଇଥିଲେ ବି ଚଳିବ, ଚାକିରିଆ ହେଇଥିଲେ ମଧ୍ୟ ଚଳିବ, ତୋ ସ୍ତ୍ରୀ ନାଁରେ କରାଯିବ, ଏ ବ୍ୟବସ୍ଥା ଚାଲିଛି। ରାସନ କାର୍ଡ ଏଇଠି ଅଛନ୍ତି ମା ଭଉଣୀ ମାନେ, ଦି ତିନି ଜଣ ଅଛନ୍ତି। ଏ ଆଦିବାସୀ, ୟାଙ୍କର ମୂଲ୍ୟ ହଉଛି ରୋଜଗାର। ଜମି ନାହିଁ, ଘର ଖଣ୍ଡିଆ ଘର, ଇନ୍ଦିରା ଆବାସ ରେ ଯୋଉ ଘର ମିଳିଥିଲା ଏ ସବୁ ବାକିଆ। ଏ ଯୋଉ ମୂଲ୍ୟଟା ଆଣୁଛନ୍ତି।